ନୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟତେ। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର ସପ୍ତମ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ବ୍ରହ୍ମା ବୋଲ ଶୁଣି ହସି କହନ୍ତି ଶୂଳପାଣି। ହେ ବ୍ରହ୍ମା, ମୋର ବୋଲ ଶୁଣ, ବାଳକ କି ବର୍ଣ୍ଣିବା ଗୁଣ। ବାଳକ ମତେ ଏହା ସହି ଆନ ସହିବ ଏହା କାହିଁ? ଦେଖ ଏ କର୍ମ କଲା ଯେତେ, କେ ସହିପାରେ ଏ ଜଗତେ? ଏଣୁ ଏ ତୋହର ସନ୍ତତି ବୋଲାଇ ଦକ୍ଷ ପ୍ରଜାପତି। ଯେ ଦେବ ମାୟାରେ ମୋହିତ, ତାହାକୁ ଏ ଦଣ୍ଡ ଉଚିତ। ଏବେ ସକଳ ଦେବେ ଯାଅ, ମୋହର ଆଜ୍ଞା ଶିରେ ବହ। ଦକ୍ଷର ମୁଣ୍ଡ ଅଗ୍ନିକୁଣ୍ଡେ ଭସ୍ମ ହୋଇଲା ଅତି ଚାଣ୍ଡେ। ଛାଗଳ ଶିର ତାର କନ୍ଧେ ବସାଇ ମନ୍ତ୍ର ଅନୁବନ୍ଧେ। ଭୃଗୁର ଏକ ଚକ୍ଷୁ ରହୁ, ମୋର ମହିମା ଶିରେ ବହୁ। ଯଜ୍ଞର ଭାଗ ସେ ଭୁଞ୍ଜିବ, ନିରତେ ସେବୁ ସଦାଶିବ। ପୂଜିବ ତାର ଯଜ୍ଞମାନ, ଏକ ପାଟିରେ ତା ଦର୍ଶନ। ଦେବେ ପାଇବେ ନିଜ ରୂପ, ଯାହାର ପୂର୍ବେ ଯେ ସ୍ୱରୂପ। ଅଶ୍ୱିନୀ କୁମାରଙ୍କ ବାହୁ ହସ୍ତେ ସର୍ବଦା କାଳେ ଥାଉ। ପୁଣି ସହସ୍ର ବାହୁ ବଳେ ସର୍ବଦା ଖଟୁ କର୍ମ ବଳେ। ଭୃଗୁର ପାଟି ଏକ ଖଣ୍ଡେ ସର୍ବଦା ରହୁ ତାର ତୁଣ୍ଡେ। ଏମନ୍ତେ ରୁଦ୍ର ବାକ୍ୟ ଶୁଣି ସକଳେ ସାଧୁ ସାଧୁ ବଣି। ଇନ୍ଦ୍ର ସହିତେ ଦେବଗଣ, ବ୍ରହ୍ମା ବିରଞ୍ଚି ନାରାୟଣ। ଦକ୍ଷର ଯଜ୍ଞଶାଳେ ମିଳି ବସିଲେ ବ୍ରହ୍ମା ବନମାଳୀ। ଏ ରୁଦ୍ରଙ୍କୁ ବସାଇ ଆସନେ ତକ୍ଷଣେ ଶିବଙ୍କ ବଚନେ। ଏ ଦକ୍ଷର ଶିରେ ଛାଗ ଶିର ମନ୍ତ୍ରେ ବସାଇଲେ ଶଙ୍କର। ଏ ତକ୍ଷଣେ ପ୍ରଜାପତି ଅଙ୍ଗେ ଜୀବ ପଶିଲା ପ୍ରାଣ ସଙ୍ଗେ। ଆନନ୍ଦେ ରୁଦ୍ର ପାଦେ ପଡ଼ି ତକ୍ଷଣେ ବେନି କର ଯୋଡ଼ି। ଯେ ସନେ ସ୍ୱପ୍ନ ପ୍ରାଣୀମାନେ ଉଠନ୍ତି ନିଦ୍ରା ଅବସାନେ। ଚକ୍ଷୁ ଘସଇ ବେନି ହସ୍ତେ ଶିବଙ୍କୁ ଦେଖିଲା ଅଗ୍ରତେ। ରୁଦ୍ର ଚାହାନ୍ତେ ତା ଶରୀର ତକ୍ଷଣେ ହୋଇଲା ସୁନ୍ଦର। ଶରଦ ଚନ୍ଦ୍ର ପ୍ରାୟ ଦିଶେ ରୁଦ୍ରଙ୍କୁ ଚାହିଁ ମନ ତୋଷେ। ସ୍ତୁତି କରଣେ ଶକ୍ୟ ନୁହେଁ କଣ୍ଠ କୁଣ୍ଠିତ ବାଣୀ କହେ। ଚଞ୍ଚଳ ମନ ସ୍ଥିର କରି ସତୀ ମରଣ କଥା ସ୍ମରି। ନିର୍ମଳ ଚିତ୍ତେ ପ୍ରଜାପତି ରୁଦ୍ରଙ୍କୁ ଚାହିଁ କରେ ସ୍ତୁତି। ଦକ୍ଷ ଉବାଚ। ଏ ଭୋନାଥ ଶୁଣ ବିଶ୍ୱଦେହ, ତୁ ମତେ କଲୁ ଅନୁଗ୍ରହ। ମୁଁ ଯେ ହୋଇଲି ଜ୍ଞାନ ହତ, ମୋତେ ତ ତୋ ଦଣ୍ଡ ଉଚିତ। ତୋତେ ନିନ୍ଦିଲି ଗର୍ବ ବହି, ମୋର କୁଶଳ ଆଉ ନାହିଁ। ବୋଲାନନ୍ଦେ କବାର ହରି ହରି ବୋଲ। ଅଭୟ ତୋର ପାଦ ପଦ୍ମ, ମୁଁ ତ ହିଁ କଲି ଅପରାଧ। ବ୍ରାହ୍ମଣ ତୋର ମୁଖ ଜାତ, ସାଧନ୍ତି ବିଦ୍ୟା ତପବନ୍ତ। ତାଙ୍କ ବିପତ୍ତି ତୁମ୍ଭେ ରଖ, ଯେ ସନେ ପଶୁଙ୍କ ପାଳକ। ମୋର ସଭା ମଧ୍ୟେ ତୋତେ ନିନ୍ଦା ଯେ କଲି ମୂଢ଼ ଚିତ୍ତେ, ପ୍ରହାର କଲି ଦୁଷ୍ଟ ଚିତ୍ତେ, ନିନ୍ଦିତ ବାକ୍ୟ ଗଣ ତୋତେ। ସେ ଫଳ ପାଇଲି ପ୍ରତ୍ୟକ୍ଷେ ଏ ଋଷିଗଣଙ୍କ ସମକ୍ଷେ। ମୈତ୍ରେୟ ଉବାଚ। ଏମନ୍ତ ରୁଦ୍ରେ ସ୍ତୁତି କରି ପୁଣି ଋତିକ ଯଜ୍ଞ ବରି। ବିଷ୍ଣୁ ସନ୍ତୋଷ ବିପ୍ରଗଣେ ଦ୍ୱାବିଂଶ କଳ୍ପିତ ବରଣେ। ପୂଜିଲେ ମନ୍ତ୍ରର ବିଶ୍ୱାସେ ଯେ ପୁରାତନ ଇତିହାସେ। ସ୍ୱଭାବେ ଗରୁଡ଼ ଆସନେ ସକଳେ ବସି ଶୁଦ୍ଧ ମନେ। ଅଗ୍ନି ପୂଜିତ ତପଧନେ ଅନଳ ରୂପେ ଜନାର୍ଦ୍ଦନେ। ସାକ୍ଷାତେ ହୋଇଲେ ପ୍ରସନ୍ନ, ପ୍ରସନ୍ନ ପାଇ ତପଧନ। ତେଜେ ବିରାଜେ ଦଶ ଦିଶ ଅନଳ ହୋଇଲେ ପ୍ରକାଶ। ଶ୍ୟାମ ହିରଣ୍ୟ ତନୁବର୍ଣ୍ଣ ନିଶ୍ଚଳ ଗରୁଡ଼ ଆସନ। କିରୀଟି ରବି ତେଜ ଗଞ୍ଜେ ମର୍କତ କୁଣ୍ଡଳ ବିରାଜେ। ଶଙ୍ଖ କମଳ ଚକ୍ର ଗଦା ଶ୍ରୀଭୁଜେ ସୋହେ ଯାର ସଦା। ଏ ଅଷ୍ଟଭୁଜେ ଅନୁପମ ରୂପେ ଗଞ୍ଜଇ କୋଟି କାମ। ବିଶ୍ୱମଙ୍ଗଳ ରୂପ ସାର ହୃଦୟ ଲମ୍ବଇ ରତ୍ନହାର। ଉପରେ ସୋହେ ଛେତ ସତ୍ର ଦିଶଇ କି ଶୁକ୍ଳ ଜିମୂତ।
ଏମନ୍ତ ବିଷ୍ଣୁ ରୂପ ଚାହିଁ ସକଳେ ଶିରେ କର ଦେଇ ଉଠିଲେ ପଦ୍ମ ଯୋନିହର ଊର୍ଦ୍ଧ୍ୱେ କରିଣ ନିଜ କର। ପ୍ରଣାମ କରି ଜଣେ ଜଣେ ବନ୍ଦିଲେ ବିଷ୍ଣୁଙ୍କ ଚରଣେ। ବିଷ୍ଣୁର ତେଜେ ଦଶ ଦିଶ ସକଳେ ଲଭିଲେ ସନ୍ତୋଷ। କର ଅଞ୍ଜଳି ଶିରେ ଦେଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ଦକ୍ଷ ମିଳିଲା ଅର୍ଘ୍ୟ ଘେନି ଥିଲେ ଅଶେଷ ବ୍ରହ୍ମମୁନି। ସୁନନ୍ଦ ଆଦି ପାରିଷଦେ ମିଳିଲେ ଜୟ ଜୟ ନାଦେ। ଦକ୍ଷ ଯେ ଶିରେ କର ଯୋଡ଼ି କହି ବିଷ୍ଣୁ ପାଦେ ପଡ଼ି। ଦକ୍ଷ ଉବାଚ, ତୁ ନାଥ ଶୁଦ୍ଧ ଚୈତନ ନିର୍ମଳ ନିତ୍ୟ ନିରଞ୍ଜନ, ଚିହ୍ନିତ ଏ ବଡ଼ ନିର୍ଭୟେ ଏ ପୂର୍ଣ୍ଣ ତୋର ବିଶ୍ୱଦେହେ। କେ ତୋତେ ଜାଣିବେ ସଂସାରେ, ତୁ ଥାଉ ମାୟା ଅତି ଦୂରେ। ଋଷିରୁବାଚ, ଭୋନାଥ ରୁଦ୍ର ସାପେ ଆମ୍ଭେ ବଢ଼ିଲୁ ବୁଡ଼ିଲୁ ମାୟା ଅତି ଦମ୍ଭେ। ନିରତେ କର୍ମ ବଶ ହୋଇ ତୋ ଭାବେ ଆତ୍ମଜ୍ଞାନ ନାହିଁ। ଏ ଯଜ୍ଞ ଧର୍ମର ଲକ୍ଷଣ ଅଶେଷ ପରମ କାରଣ। ଏ ତୋର ରୂପ ଭାବଗ୍ରାହୀ ଆମ୍ଭେ ଜାଣିବୁ ଅବା କାହିଁ। ସଦସ୍ୟା ଉଚୁ ତକ୍ଷଣେ ସବୁ ଲୋକ ଉଠି ବିଷ୍ଣୁକୁ ଦେଇ ତୁଲ୍ୟ ଦୃଷ୍ଟି। ଭୋନାଥ ତୋର ମାୟା ବଳେ ଏ ଜୀବ ଆତ୍ମା ଏ ଶୟଳେ। ନିରତେ ଚିନ୍ତେ ଆତ୍ମା ସୁଖ ଏଣୁ ଭଜନ୍ତି ସର୍ବଦୁଃଖ। ରୁଦ୍ର ଉବାଚ, ତୋର ଚରଣେ ଭଗବାନ ଅଶେଷ ଫଳେ ମୁନିଜନ। ଅଖିଳ କାମେ ଅନାସକ୍ତ ଆଦରେ ପୂଜନ୍ତି ନିରତ। ସେ ପାଦ ପଦ୍ମ ଶିରେ ଧରି ତମେ ମୁଁ ଜଗତ ସଂହାରୀ। ଏ ବର୍ତ୍ତଇ ତୋ ଚରଣ ଆସେ ନିରତେ ଉମା ଘେନି ପାଶେ। ଭୃଗୁରୁବାଚ, ଭୋନାଥ ତୋ ମାୟା ଗହନେ ବ୍ରହ୍ମାଦି ସର୍ବ ମୁନି ଜନେ ନିନ୍ଦିତ ପ୍ରାୟ ତମ ଶାନ୍ତି ତୋର ମହିମା ନ ଜାଣନ୍ତି। ତୁ ଏବେ ରଖ ଆମ୍ଭ ମନ ତୋର ଚରଣେ କରିଲିନ। ବ୍ରହ୍ମା ଉବାଚ, ଏ ଯେ ତୋତେ ନାନା ରୂପେ ଦେଖି ପଦାର୍ଥ ଗୁଣ ଭେଦ ରଖି ଜ୍ଞାନ ସଙ୍ଗତେ ଆତ୍ମା ମତେ ଆଶ୍ରୟ କରି ଏ ଜଗତେ ମାୟାର ବଳେ ଜ୍ଞାନ ଥାଇ ତୋତେ ଜାଣିବ ବା କାହିଁ। ଇନ୍ଦ୍ର ଉବାଚ, ହେ ବିଶ୍ୱ ଭାବନ ମୁରାରୀ ତୁ ଯେ ଆନନ୍ଦ ବପୁଧାରୀ। ସକଳ ପ୍ରାଣୀ ମନୋହର ବନାତ ତୋର ଶରୀର। ଏ ଯେ ତୋର ଅଷ୍ଟକର ଏ ଦିଗପାଳଙ୍କ ଶରୀର। ପନ୍ନୁବାଚ, ଏ ଯଜ୍ଞ ପ୍ରଜା ତୋର ଅର୍ଥେ ଏ ପ୍ରଜାପତି ଏ ଜଗତେ କେବଳ ବିଧାତାର ବଳେ। ତୁ ନାଥ ପଶି ଯଜ୍ଞଶାଳେ ଦକ୍ଷକୁ ଦେଲୁ କର୍ମଫଳ। ତୁ ନାଥ ପରମ ମଙ୍ଗଳ ଏବେ ପବିତ୍ର ମୋ ଭୁବନ କଳ୍ପିଲା ତୋର ଦର୍ଶନ। ଋଷୟ ଉଚୁହୁ, ଭୋନାଥ ତୋର ବିଚେଷ୍ଟିତ ବିଶ୍ୱ ସଂସାରେ ବିପରୀତ। ଈଶ୍ୱର ମାୟାର ବିଭୂତି ଯା ବଳେ ଦେବେ ଭ୍ରମି ଯାନ୍ତି। ସିଦ୍ଧ୍ୟା ଉଚୁହୁ, ତୋ କଥା ସୁଧା ତରଙ୍ଗିଣୀ ସୁଶୀଳ ଜଳ ପ୍ରାୟ ମଣି। ମନ ବାରଣ ତୃଷା କାଳେ ପ୍ରବେଶ ହୋଇ ଶୀତ ଜଳେ। ନପୁଣ ସ୍ମରେ ଦାବାନଳ ତୋର ପ୍ରସନ୍ନେ ଆଦି ମୂଳ। ଦକ୍ଷ ପତ୍ନ୍ୟୁବାଚ, ଭୋନାଥ ତୋର ଆଗମନ ଆନନ୍ଦ କଲା ଆମ୍ଭ ମନ। ତୁ ଲକ୍ଷ୍ମୀ କାନ୍ତ ସୁଧାନିଧି ସକଳ ସମ୍ପଦ ପ୍ରସିଦ୍ଧି। ଏତ ବିନୁ ଏ ଯେ ଯଜ୍ଞ ଘର ତୋ ନାମ ବିଶେଷ ସୁନ୍ଦର। କି ଅବା ଦେବା ପଟାନ୍ତର କବନ୍ଧ ପ୍ରାୟ ଚିହ୍ନ ଶିର। ଲୋକପାଳା ଉଚୁହୁ, ଆମ୍ଭର ଦୃଷ୍ଟ ଗ୍ରହ ଦୋଷେ ତୋତେ ଦେଖିବୁ କାହିଁ ଦୃଶ୍ୟେ। ତୁ ସତ୍ତ୍ୱେ ପଞ୍ଚଭୂତେ ବସୁ ତୁ ମାୟା ସ୍ୱରୂପ ପ୍ରକାଶୁ। ଯୋଗେଶ୍ୱରା ଉଚୁହୁ, ଭୋନାଥ ତୋର ଦର୍ଶନେ ଆମ୍ଭେ ଯେ ଦୃଢ଼ କଲୁ ମନେ। ଅଷ୍ଟାଙ୍ଗ ମତେ ଯୋଗ ସାଧି ଲଭିବା ପାଇଁ ଅଷ୍ଟନିଧି। ସେ ପୁଣି ତୋର ମାୟା ବଳେ କେମନ୍ତେ ଧରିବୁ ନିଶ୍ଚଳେ। ତୁ ନାଥ ଯେବେ କଲୁ ଦୟା ତେବେ ବଞ୍ଚିବୁ ତୋର ମାୟା। ଜଗତ ସ୍ଥିତ ଦେହବନ୍ତ ତ୍ରିଗୁଣେ କଲୁ ଆତଯାତ। ନିର୍ଲେପ ଗୁଣେ ସର୍ବବ୍ୟାପୀ ତୁ ନାଥ ନିରଞ୍ଜନ ରୂପୀ। ବ୍ରହ୍ମୋବାଚ, ସତ୍ୱଗୁଣକୁ ଅବଲମ୍ବୀ ଧର୍ମାଦି କରୁଛ ସମ୍ପାଦି। ନିର୍ଗୁଣ ଅଟ ଯେ ଆପଣ ତୁମ୍ଭଙ୍କୁ କରୁଛି ପ୍ରଣାମ। ଅଗ୍ନିରୁବାଚ, ଯାହାର ତେଜ ବଳ ମୁହିଁ ଅନଳ ରୂପେ ଯଜ୍ଞେ ରହି। ଘୃତ ଆହୁତି ପଞ୍ଚବିଧେ ମନ୍ତ୍ର ନିବେଦିତ ସମିଧେ। ତୁ ଯଜ୍ଞ ରୂପୀ ଦାମୋଦର ନିରତେ ମୋର ନମସ୍କାର। ଦେବା ଉଚୁହୁ, ତୁ ନାଥ ପୂର୍ବ ପାପ ହରି, ପ୍ରଳୟେ ମୀନ ରୂପ ଧରି, ସର୍ବସଂହାରୀ ବିଶ୍ୱରୂପେ ଶୟନ ନାଗମୟ କଳ୍ପେ। ଆମ୍ଭେ ଯେ ତୋର ନିତ୍ୟ ନିଜ ଭୃତ୍ୟ, ଏ କଥା ଜଗତେ ବିଖ୍ୟାତ। ଆମ୍ଭକୁ ସଙ୍କଟ ପଡ଼ିଲେ ତୁ ନାଥ ରକ୍ଷା କରୁ ଭଲେ। ଗନ୍ଧର୍ବାଉଚୁ ମରିଚି ଆଦି ପ୍ରଜାପତି, ବ୍ରହ୍ମା ଇନ୍ଦ୍ରାଦି ତୋର ସ୍ଥିତି, ବ୍ରହ୍ମାଣ୍ଡ କ୍ରୀଡ଼ା ଭାଣ୍ଡ ତୋର, ହେ ପ୍ରଭୁ ତୋତେ ନମସ୍କାର। ବିଦ୍ୟାଧର ଉଚୁ ତୁମର ମାୟା ବଳେ ପ୍ରାଣୀ, ମମତା ଇତି ପରିମାଣି, ଉତ୍ପଥଗାମୀ ଇନ୍ଦ୍ରିଗଣେ, ଏ ନିତ୍ୟ ଭଜେ କରସଣେ। ଏଣେ ଲାଳସେ ଆତ୍ମା ଦେହେ, ତୋ ଭାବେ କେବେ ନ ରହେ, ତୋ କଥା ଅମୃତ ନ ସେବେ, ଏଣୁ ପଡ଼ଇ ଭବାର୍ଣ୍ଣବେ। ବ୍ରାହ୍ମଣା ଉଚୁହୁ ଏ ତୁ ନାଥ ଯଜ୍ଞ ଅଗ୍ନିସୋମ, ତୁ ନିତ୍ୟ ରୁଚାର ବିଧି କର୍ମ, ସମିଧ ପାତ୍ର ତୁ ରୀତିକ, ଯଜ୍ଞାଦି ଯଜମାନ ଦ୍ୱିଜ। ତୁ ସ୍ୱାହା ସ୍ୱଧା ଯଜ୍ଞ ପଶୁ, ତୁ ଯଜ୍ଞ ପୁରୁଷ ପ୍ରକାଶୁ, ଦନ୍ତେ ଧରୁ ଏ ଧରଣୀ, ସଂଗ୍ରାମେ ହିରଣାକ୍ଷ ଜିଣି, ଧରଣୀ ସ୍ଥାପି ମହାଜଳେ, ଯେଣୁ ଏ ରହିଲା ନିଶ୍ଚଳେ। ଏହା ଉପରେ ଲୋକ ସ୍ୱର୍ଗ, ଏଣୁ ତ ରୂପ ଉପବର୍ଗ, ସକଳ କର୍ମ ସାକ୍ଷୀ ତୁହି, ଭୋନାଥ ରଖ ଭାବଗ୍ରାହୀ। ଯାହାର ନାମ ଉଚ୍ଚାରଣ କରଇ ବିଘ୍ନ କରସଣ। ମୈତ୍ରେୟ ଉବାଚ ଏମନ୍ତ ଦେବଗଣ ସ୍ତୁତି ଶୁଣି ସନ୍ତୋଷ ଯଜ୍ଞପତି, ଦକ୍ଷକୁ ଚାହିଁ ଚକ୍ରପାଣି ମେଘ ଗମ୍ଭୀର ମଞ୍ଜୁବାଣୀ। ଶ୍ରୀ ଭଗବାନ ଉବାଚ ମୁଁ ବ୍ରହ୍ମା ହର ରୂପ ଧରି, ଏ ବିଶ୍ୱ ସୃଷ୍ଟି ପାଳି ହରି। ଏଣୁ ମୋହର ତିନି ଗୁଣ ସଂସାର ପରମ କାରଣ। ନିର୍ଲେପ ନିରଞ୍ଜନ ମୁହିଁ ସକଳ ଭୂତେ ମୁଁ ବସଇ, ଯାହାକୁ ଯେବା ଶିକ୍ଷା ଦେଇ ପ୍ରାଣୀ ଛାଡ଼ିବ ତାହା କାହିଁ। ସକଳ କର୍ମ ମୋ ଗୋଚର, ଅଜ୍ଞାନୀ ଜନେ ମୁହିଁ ଦୂର। ଦେଖ ଏ ଦେହ ମଧ୍ୟଗତେ ଶିରଚରଣ କର ଯେତେ, ଏହାକୁ ଭିନ୍ନ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ। ଯାହାର ନିର୍ମଳ ବିବେକ ବାହ୍ୟ ଅନ୍ତରେ ଦେଖ ଏକ, ଦୂରେ ରହି ଆତ୍ମା ଭ୍ରାନ୍ତି ସେ ପ୍ରାଣୀ ଲଭେ ଆତ୍ମା ଶାନ୍ତି। ମୈତ୍ରେୟ ଉବାଚ ଏକଥା ବିଷ୍ଣୁ ମୁଖ ଶୁଣି ଅମୃତ ପ୍ରାୟ ମଞ୍ଜୁବାଣୀ, ହରିଙ୍କୁ ଯଜ୍ଞେ ପୂଜା କଲା ଯେଣୁ ତାହାର ଭାଗ୍ୟ ଥିଲା। ଋଷି ଦେବତା ପୂଜା କରି ରୁଦ୍ରଙ୍କୁ ରୁଦ୍ର ଭାବେ ବରି, ଯଜ୍ଞର ଶେଷ ଭାଗ ଦେଲା। ସେ ଅବଭୃତେ ସ୍ନାନ କଲା, ଦକ୍ଷ ରହିଲା ଯଜ୍ଞ ଘରେ, ଦେବେ ଚଳିଲେ ନିଜ ପୁରେ। ଶ୍ରୀ ଶୁକ ଉବାଚ ଏବେ ହୋ ଶୁଣ କୁରୁବୀର, ସତୀ ଯେ ଛାଡ଼ିଲା ଶରୀର, ସେ ପୁଣି ହିମବନ୍ତ ଘରେ ଜନ୍ମିଲା ମେନକା ଉଦରେ। ପୁଣି ସେ ରୁଦ୍ରଙ୍କୁ ବରିଲା ଅମ୍ବିକା ହିମଗିରି ବଳା। ଏମନ୍ତେ ରୁଦ୍ରର ଚରିତ ଯେମନ୍ତେ ଦକ୍ଷ ଯଜ୍ଞ ହତ। ଉଦ୍ଧବ ମୁଖୁ ମୁହିଁ ଶୁଣି ତୋତେ କହିଲି ପରିମାଣି। ଏଣୁ ଏ ବିଷ୍ଣୁର ଚରିତ ଭକ୍ତ ତାରଣ ଭାଗବତ। କହଇ ଦାସ ଜଗନ୍ନାଥ ଭକ୍ତଜନଙ୍କର ସହିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ଯଜ୍ଞ ପୁରୁଷ ପ୍ରସନ୍ନେ ନାମ ସପ୍ତମୋऽଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମଃ। ଯଦି ଶୁଦ୍ଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓಂ ନମଃ ଭଗବତେ ବାସୁଦେବାୟ।